ମହାରାଜ ଦଶରଥ କହୁଛନ୍ତି, ଆଲୋ କୌଶଲ୍ୟା, ତମେ କ'ଣ ଶୁଣିପାରୁନାହ? ତମେ କ'ଣ ଜାଣିପାରୁନାହ? ଏଇ ପାଖରେ କୋଉଠି ରହି ସେଇ ଅନ୍ଧକ ମୁନି ମତେ ଏବେ ବି କହୁଛନ୍ତି, ହେ ରାଜା ଦଶରଥ, ଆମେ ଯେମିତି ପୁତ୍ର ବିଚ୍ଛେଦରେ ଛଟପଟ ହେଇ ମୃତ୍ୟୁବରଣ କରୁଛୁ, ଦିନେ ସମୟ ଆସିବ ତମେ ବି ପୁତ୍ର ବିଚ୍ଛେଦରେ ଛଟପଟ ହେଇ ମୃତ୍ୟୁବରଣ କରିବ। ହେଲେ ସେଇ ମୁନିଙ୍କର ଅଭିଶାପ ଏଇଠି କୋଉଠି ରହି ସେ ମୋତେ ଏବେ ବି ଦେଉଛନ୍ତି ଅଭିଶାପ, ତମେ କ'ଣ ଶୁଣି ପାରୁନାହ? ହେଲେ କୌଶଲ୍ୟା, ସେଇଦିନ ସିନା ସେଇ ଅଭିଶାପକୁ ମୁଁ ଆଶୀର୍ବାଦ ବୋଲି ଭାବିଥିଲି। ଆହା, ଯେତେବେଳେ ମହାରାଜ ଦଶରଥ ନିଃସନ୍ତାନୀ ଥିଲେ, ଅପୁତ୍ରିକ ଥିଲେ, ଏ ଅଭିଶାପକୁ ଆଶୀର୍ବାଦ ବୋଲି ଭାବିଲେ। ଦିନେ ରାଜା ଦଶରଥ ନିଘଞ୍ଚ ଅରଣ୍ୟରେ ପଶି ସରଜୁ ନଦୀ କୂଳରେ ଗୋଟିଏ ବୃକ୍ଷର ଆଢୁଆଳରେ ରହିଛନ୍ତି। ତେଣେ ପିତୃ ମାତୃଭକ୍ତ ଶ୍ରବଣ କୁମାର ନିଜ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କର ଇଚ୍ଛା ପୂର୍ଣ୍ଣ ପାଇଁ ତୀର୍ଥ ଦର୍ଶନ, ଚତୁର୍ଧାମ ତୀର୍ଥ ଦର୍ଶନ କରି ଯେତେବେଳେ ଫେରି ଆସୁଛନ୍ତି, ସରଜୁ ନଦୀ କୂଳରେ ଗୋଟିଏ ବୃକ୍ଷ ମୂଳରେ ରାତ୍ର ଯାପନ କରନ୍ତି। ଅର୍ଦ୍ଧରାତ୍ର ସମୟ ହେଇଗଲା। ଶ୍ରବଣ କୁମାରଙ୍କ ପିତା ଅନ୍ଧକ ମୁନିଙ୍କୁ ହଠାତ୍ ତୃଷ୍ଣା ହେଇଯାଏ। ଶ୍ରବଣ କୁମାରଙ୍କ ପିତା କହୁଛନ୍ତି, ହେ ଶ୍ରବଣ, ତୁ ମତେ ଜଳ ଦେ, ଶ୍ରବଣ, ତୁ ମତେ ଜଳ ଦେ। ଶ୍ରବଣ କୁମାର ଧଡ଼ପଡ଼େଇକିରି ଉଠିଲେ, କମଣ୍ଡଳ ଦେଖୁଛନ୍ତି, କମଣ୍ଡଳରେ ଟୋପାଏ ଜଳ ନାହିଁ, ସମ୍ପୂର୍ଣ୍ଣ ଶୁଷ୍କ। ତ ଶ୍ରବଣ କୁମାର କହିଲେ, ନା ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଯାଉଛି, ଇଏ ହେଉଛି ସେ ସରଜୁ ନଦୀ, ସଳ ସଳ ମୁଁ ଜଳ ନେଇକିରି ଆସିବି, ଆପଣ ଧୈର୍ଯ୍ୟ ଧରନ୍ତୁ। ଶୁଷ୍କ କମଣ୍ଡଳଟିଏ ଧରି ଶ୍ରବଣ କୁମାର ବାହାରି ପଡ଼ିଲେ ସେ ସୁନ୍ଦର ଜଳାଶୟ ସରଜୁ ନଦୀର। ତାର କିଛି ଦୂର ବ୍ୟବଧାନରେ ଗୋଟିଏ ବୃକ୍ଷର ଆଡ଼ୁଆଳରେ ରାଜା ଦଶରଥ ଲୁଚିକିରି ଅଛନ୍ତି। ନା କୌଣସି ତୃଷାର୍ତ ଜୀବ ଯଦି ଆସିବ ଜଳପାନ କରିବା ପାଇଁ, ତାହେଲେ ମୁଁ ତାକୁ ଶରବିଦ୍ଧ କରିବି। ଶ୍ରବଣ କୁମାର ତରବର ହେଇକିରି ଦୌଡ଼ିଗଲେ। କମଣ୍ଡଳଟିଏ ଯେତେବେଳେ ଜଳାଶୟରେ ବୁଡ଼ଉଛନ୍ତି ତ ଶବ୍ଦ ହୁଏ। ରାଜା ଦଶରଥଙ୍କ ମନରେ ଭ୍ରମ ସୃଷ୍ଟି ହେଇଯାଏ। ଆହା, ଆରେ ଏତେ ଜୋରରେ ଶବ୍ଦ ହେଉଛି, କୌଣସି ବନ୍ୟ ପଶୁ ଆସିଛି ଜଳପାନ କରିବା ପାଇଁ। ହେଲେ ମହାରାଜ ଦଶରଥ ତନ୍ତ୍ର ବିଦ୍ୟାରେ ଅତ୍ୟନ୍ତ ପାରଙ୍ଗମ ଥିଲେ, ଆଉ ସେଇ ତନ୍ତ୍ର ବିଦ୍ୟାର ଶବ୍ଦବାଣ ପ୍ରୟୋଗରେ ଅତ୍ୟନ୍ତ ନିପୁଣ ଥିଲେ। ଧନୁରେ ଶବ୍ଦବାଣକୁ ସଂଯୋଗ କରି ଯେତେବେଳେ ବାଣଟିକୁ ଛାଡ଼ିଲେ, ତ ସେଇ ବାଣ ଯାଇ ଶ୍ରବଣ କୁମାରଙ୍କର ବକ୍ଷସ୍ଥଳରେ ଭେଦ କରେ। ଶ୍ରବଣ କୁମାର ଆର୍ତ ଚିତ୍କାର କରି ତଳେ ଟଳି ପଡ଼ନ୍ତି। ଏ ଚିତ୍କାରଟିଏ ଶୁଣିଲା ମାତ୍ରେ ରାଜା ଦଶରଥ ଭାବୁଛନ୍ତି, ଆହା, ଆରେ ଇଏ କୌଣସି ବନ୍ୟ ପଶୁର ସ୍ୱର ଭଳି ମୋତେ ଲାଗୁନାହିଁ, କୌଣସି ନା କୌଣସି ମଣିଷର ସ୍ୱର ପରି ମୋତେ ଲାଗୁଛି। ହେଲେ ଆଜି କ'ଣ କିଛି ଅନର୍ଥ ହେଇଗଲା କି? ରାଜା ଦଶରଥ ଦୌଡ଼ି ଆସିଲେ। ତ ଯେତେବେଳେ ଦେଖୁଛନ୍ତି ଶ୍ରବଣ କୁମାରଙ୍କର ବକ୍ଷସ୍ଥଳରେ ଭେଦ ହେଇଛି ଶବ୍ଦ ବାଣ, ରକ୍ତ ଧାର ଧାର ହେଇକରି ବୋହି ଯାଉଛି, ବୋହି ଯାଉଥିବା ସେଇ ସମସ୍ତ ରକ୍ତରେ ଭୂମି ତାର ଚତୁଃପାର୍ଶ୍ୱ ଆର୍ଦ୍ର ହେଇଯାଇଛି, ଆଉ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶ୍ରବଣ କୁମାର। ରାଜା ଦଶରଥ ଯେତେବେଳେ ଏଇ ଦୃଶ୍ୟଟି ଦେଖିଲେ, ଧନୁଷ୍ୟର ଫୋପାଡ଼ି ଦେଲେ, କହିଲା, ଆରେ ଆଜି ମୋର କି ଅନର୍ଥ ହେଇଗଲା, କି ଅନର୍ଥ ହେଇଗଲା, କି ଅନର୍ଥ ହେଇଗଲା। ମହାରାଜ ଦଶରଥ ପଚାରୁଛନ୍ତି, ନା ବାବୁ, ତମେ କିଏ, ତମେ କିଏ? ଶ୍ରବଣ କୁମାର କହୁଛନ୍ତି, ନା ମୁଁ ଅନ୍ଧକ ମୁନିଙ୍କ ପୁତ୍ର ଶ୍ରବଣ କୁମାର। ରାଜା ଦଶରଥ କହୁଛନ୍ତି, ଆରେ ହେ ମୁନିପୁତ୍ର, ହେ ଋଷିପୁତ୍ର, ଆଜି ରାଜା ଦଶରଥ ତାର କଲାକର୍ମ ଫଳ ସ୍ୱରୂପ ତୋ ଠାରୁ ଅଭିଶାପ ଚାହୁଁଛି, ତୁ ମୋତେ ଅଭିଶାପ ଦେ, ଅଭିଶାପ ଦେ। ତେଣେ ଶ୍ରବଣ କୁମାର ବୁଝିବାରେ କୌଣସି ଅସୁବିଧା ହେଲା ନାହିଁ। ଇଏ ହେଉଛନ୍ତି ରାଜା ଦଶରଥ, ତାଙ୍କର ଶରାଘାତ ମୁଁ ପାଇଛି, ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ପାଟିରୁ କୌଣସି କଟୁ ଶବ୍ଦ ବାହାରୁ ନାହିଁ। ଆହା, ଶ୍ରବଣ କୁମାର ପରମ ବୈଷ୍ଣବ ଥିଲେ, ପରମ ବୈଷ୍ଣବ ଥିଲେ। ବୈଷ୍ଣବ ତ ନିଜ ପ୍ରତି ଅନ୍ୟାୟ ଅତ୍ୟାଚାର ବି ଉପକାର ବୋଲି ଭାବେ, ତାକୁ ସେ କଲ୍ୟାଣକାରକ ବୋଲି ବିଚାର କରେ। ଯେତେବେଳେ ପଥର ପରେ ପଥର, ପାହାଡ଼ ପରେ ପାହାଡ଼ ସମୁଦ୍ରରେ ଭାସି ହେଇ ଯୋଡ଼ି ହେଇ ସେତୁ ବନ୍ଧଟିଏ ତିଆରି ଚାଲିଛି। ୟାରି ଭିତରେ ଅତ୍ୟନ୍ତ କ୍ଷୁଦ୍ର ଜୀବ ଗୁଣ୍ଡୁଚି ସିଧା ଯାଉଛି, ସମୁଦ୍ର ଜଳରେ ବୁଡ଼ି ହେଉଛି, ବାଲିରେ ଆସି ଗଡ଼ି ହେଉଛି, ଆଉ ସେତୁ ବନ୍ଧ ଉପରେ ଆସି ଝାଡ଼ି ହେଉଛି, ଅର୍ଥାତ୍ ବାଲି ପକେଇବା କାମ କରୁଛି। ତାହେଲେ ଭାବନ୍ତୁ, ସେ ଗୁଣ୍ଡୁଚି ଦେହରେ, ଗୁଣ୍ଡୁଚି କହିଲେ ବୁଝିପାରିଲେ ତ, ସେ ଗୁଣ୍ଡୁଚି ଦେହରେ କ'ଣ ଟ୍ରକେ ଟ୍ରକେ ବାଲି ଯାଉଥିବ? ଆକାରରେ ଛୋଟ ହେଲେ ବି ତାର ଭାବନା ଛୋଟ ନାହିଁ, ସେ ନିଜକୁ ଛୋଟ ବୋଲି ବିଚାର କରି ନାହିଁ। ଆମେ ତ ବେଳେବେଳେ କହୁ, ଭଗବାନ ଆମକୁ ସମସ୍ତ ସାମର୍ଥ୍ୟ ଦେଇଥିଲେ ବି ଆମେ କ'ଣ କହୁ? ଆହା, ନିଜକୁ ଅସମର୍ଥ ବିଚାର କରୁ। କିନ୍ତୁ ଗୁଣ୍ଡୁଚି ନିଜକୁ ଅସମର୍ଥ ବିଚାର କରୁନାହିଁ। ସିଧା ଯାଉଛି, ସମୁଦ୍ର ଜଳରେ ବୁଡ଼ି ହେଉଛି, ବାଲିରେ ଆସି ଗଡ଼ି ହେଉଛି, ସେତୁ ବନ୍ଧ ଉପରେ ଆସି ଝାଡ଼ି ହେଉଛି, ବାଲି ପକେଇବା କାମ କରୁଛି। ଅର୍ଥାତ୍ ଗୁଣ୍ଡୁଚି ଜାଣିଛି ବୈଷ୍ଣବ ଭକ୍ତର ପାଦ ହେଉଛି ପଦ୍ମଠାରୁ ଅତ୍ୟନ୍ତ ନରମ, ଅତ୍ୟନ୍ତ କୋମଳ। ହେଲେ ସେତୁ ବନ୍ଧରେ ବ୍ୟବହାର ହେଇଥିବା ଏ ରୁକ୍ଷ କର୍କଶ ପଥର ଉପରେ ଯଦି ବୈଷ୍ଣବ ଭକ୍ତର ପାଦଟିଏ ପଡ଼ିବ, ତାକୁ ଅତ୍ୟନ୍ତ ଯନ୍ତ୍ରଣା ହେବ, କଷ୍ଟ ହେବ। ତ ସେଇଥିପାଇଁ ଚିକ୍କଣ ବାଲି, ମସୃଣ ବାଲିଟିଏ ପକଉଛି। ନିଜକୁ ଅସମର୍ଥ ବୋଲି ବିଚାର କରିନାହିଁ। ଏ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ହଠାତ୍ ହନୁମାନଙ୍କର ବାମ ପାଦଟିଏ ଗୁଣ୍ଡୁଚି ପିଠିରେ ପଡ଼ିଯାଏ। ହନୁମାନଙ୍କର ପାଦ ତଳେ ଗୁଣ୍ଡୁଚି ଚାପି ହେଇଯାଏ। ଆହା, ମୋ ପ୍ରଭୁ ଶ୍ରୀରାମ ତ ନାମ ପ୍ରିୟ, କୀର୍ତ୍ତନ ପ୍ରିୟ, ସଙ୍ଗୀତ ପ୍ରିୟ, ରାମ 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 କହି କାମ କରୁଥିଲା, ହଠାତ୍ ବନ୍ଦ ହେଇଗଲା। ପ୍ରଭୁ ଶ୍ରୀରାମ ଦେଖିଲେ ଗୁଣ୍ଡୁଚି ଛଟପଟ ହେଉଛି। ପ୍ରଭୁ ଶ୍ରୀରାମ ନିଜ କୋଳକୁ ନେଇ ଆସିଲେ ଆଉ ହାତ ଆଉଁସି। ଆମର ଆଜି ବି ବିଶ୍ୱାସ ଅଛି, ହିନ୍ଦୁ ବିଶ୍ୱାସ କରେ ଗୁଣ୍ଡୁଚି ପିଠିରେ ଯେଉଁ ତିନୋଟି ଗାର, ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଶ୍ରଦ୍ଧାର ଗାର। ଆମେ ବେଳେବେଳେ କହୁ କି ନା, ନା ବାବା, ଆମେ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ତ କିଛି ଆମେ ସାହାଯ୍ୟ। ଆରେ ଗୁଣ୍ଡୁଚି ମୂଷା ଛୋଟିଆ ନୁହଁ। ଗୁଣ୍ଡୁଚି ମୂଷା କ'ଣ ଛୋଟ? ଆକାରରେ ସିନା ଛୋଟ, ତାର ଭାବନା ଛୋଟ ନାହିଁ। କିନ୍ତୁ ଆମେ ନିଜକୁ ଗୁଣ୍ଡୁଚି ସାଥିରେ ତୁଳନା କରୁ। ଗୁଣ୍ଡୁଚି ମୂଷାର ବିଚାର ଦେଖନ୍ତୁ, ଗୁଣ୍ଡୁଚି ମୂଷାର ଭାବନା ଦେଖନ୍ତୁ, ଆମେ ଗୁଣ୍ଡୁଚି ସାଥିରେ ନିଜକୁ ତୁଳନା କରୁ। ତ ପ୍ରଭୁ ଯେତେବେଳେ ହାତ ଆଉଁସି ଦେଲେ, ଗୁଣ୍ଡୁଚିର ଚେତା ଫେରି ଆସିଲା। ଆଉ ଦେଖୁଛି, ଆରେ ରାମ ରାମ କହି ଅଚେତ ହେଇଯାଇଥିଲା, ଚେତା ଫେରିଲା ବେଳେ ପ୍ରଭୁ ଶ୍ରୀରାମଙ୍କ କୋଳରେ ବସିଛି ଗୁଣ୍ଡୁଚି। ଗୁଣ୍ଡୁଚି କ'ଣ କଲା? ପ୍ରଭୁ ଶ୍ରୀରାମଙ୍କ ମୁଖମଣ୍ଡଳକୁ ଚାହିଁ ହାତ ଯୋଡ଼ିକିରି କହୁଛି ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ହୃଦୟ ତରଳିଗଲା। ତ ପ୍ରଭୁ ଶ୍ରୀରାମ କହିଲେ, ଆରେ ଗୁଣ୍ଡୁଚି, ତୁ ଯେତେବେଳେ ମୋ କାର୍ଯ୍ୟରେ ସହାୟତା କରିବାକୁ ଯାଇ ଏତେ ବଡ଼ ବିପଦରେ ପଡ଼ିଯାଇଥିଲୁ, ହେଲେ ମୋର ବି ତ କିଛି କର୍ତ୍ତବ୍ୟ ଅଛି। ଗୁଣ୍ଡୁଚି କହିଲା, ନା ପ୍ରଭୁ, ଆପଣ କ'ଣ କହିବାକୁ? ନା ରେ, ମୁଁ କହିବାକୁ ଚାହୁଁନାହିଁ, କରିବାକୁ ଚାହୁଁଛି। ନା ପ୍ରଭୁ, କ'ଣ କରିବେ ଆପଣ? ପ୍ରଭୁ ଶ୍ରୀରାମ କହିଲେ, ଆରେ ଯିଏ ତତେ ଏତେ ବଡ଼ କଷ୍ଟ ଦେଲା, ଯନ୍ତ୍ରଣା ଦେଲା, ତୁ ଯଦି ଚାହିଁବୁ ତାର ଛିନ୍ନ ମସ୍ତକ ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି, ଛିନ୍ନ ମସ୍ତକ ଆଣି ତୋ ପାଦ ତଳେ ଅଜାଡ଼ି ଦେବି। ହେଲେ ଗୁଣ୍ଡୁଚି କ'ଣ କହିଲା ଜାଣନ୍ତି? ନା ପ୍ରଭୁ, ଆପଣ ଚାହିଁଲେ ତାକୁ ମୃତ୍ୟୁଦଣ୍ଡ ଦେଇପାରିବେ, ଆପଣ ଚାହିଁଲେ ତାର ଛିନ୍ନ ମସ୍ତକ ଆଣି ମୋ ପାଦ ତଳେ ଅଜାଡ଼ି ଦେଇପାରିବେ, ଏହି ସାମର୍ଥ୍ୟ ଆପଣଙ୍କର ଅଛି। ହେଲେ ପ୍ରଭୁ, ଯିଏ ଘଟଣା ଦୁର୍ଘଟଣା ପାଇଁ ଦାୟୀ, ଯାହାରିକୁ ଆପଣ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଛନ୍ତି, ତାକୁ ଆପଣ ଦୟା କରିକିରି ଅମର ବରଟିଏ ପ୍ରଦାନ କରନ୍ତୁ ନା ପ୍ରଭୁ, ଦୟାକରି ତାକୁ ଆପଣ ଅମର ବର ପ୍ରଦାନ କରନ୍ତୁ। ପ୍ରଭୁ ଶ୍ରୀରାମ କହିଲା, ଆରେ ଗୁଣ୍ଡୁଚି, ତୋ ମୁଣ୍ଡ ଠିକ ଅଛି ତ? ଆରେ ତତେ ଯିଏ ଏତେ କଷ୍ଟ ଦେଲା, ଯନ୍ତ୍ରଣା ଦେଲା, ତା ପାଇଁ ତୁ ଅମର ବର ପ୍ରାର୍ଥନା କରୁଛୁ? ତ ଗୁଣ୍ଡୁଚି କହୁଛି, ନା ପ୍ରଭୁ, ସେ ଯେଉଁ ମୋର ଉପକାରଟିଏ କରିଛି ତା ପାଇଁ ଅମର ବର ବି ସାମାନ୍ୟ ହେଇଯିବ। ଆଚ୍ଛା, ବୈଷ୍ଣବ ଭକ୍ତ ତା ପ୍ରତି ଅନ୍ୟାୟ ଅତ୍ୟାଚାରକୁ ବି ଭଗବାନଙ୍କର କୃପା ବୋଲି ଭାବେ, ଉପକାର ବୋଲି ଭାବେ। ଥରେ ଜଣେ ମହାତ୍ମା ଗଙ୍ଗାରେ ଯାଇକରି ସ୍ନାନ କରୁଛନ୍ତି। ପ୍ରାତଃ ସମୟରେ ସ୍ନାନ ସାରି ଯେତେବେଳେ ନଦୀର ପଠାର ଉପରକୁ ଉଠି ଆସୁଛନ୍ତି, ନଦୀର ପଠାର ଉପରେ ଜଣେ ଯବନଟି ଠିଆ ହେଇଛି। ରାମ ରାମ କହି ମହାତ୍ମା ନଦୀର ପଠାର ଉପରକୁ ଉଠି ଆସୁଛନ୍ତି। ହେଲେ ଯବନ ଜଣକ କ'ଣ କଲେ? ଆରେ ସାଧୁ ଦେଖେଉଛି, ଥୋ ଛେପଟିଏ ପକେଇଦେଲେ। ହେଲେ ସନ୍ଥ କିଏ? ନା ଯିଏ ସହିଯାଏ। ତ ମହାତ୍ମା ଯେତେବେଳେ ଦେଖିଲେ ଛେପ, ପୁଣି ଥରେ ଗଙ୍ଗାରେ ଯାଇକରି ସ୍ନାନ କଲେ। ପୁଣି ଯବନ ତା ପିଠିରେ ଛେପ ପକେଇଲା। ଦୀର୍ଘ ସମୟ ଧରି ଯେତେବେଳେ ଏଭଳି ଚାଲିଲା ତ ମହାତ୍ମା ଆଉ ସମ୍ଭାଳି ପାରିଲେ ନାହିଁ। କ'ଣ କଲେ ତ ଯବନର ପାଦ ତଳେ ଲମ୍ ହେଇକିରି ପଡ଼ିଗଲେ। କହିଲେ, ଆପଣ ଆଉ ଅନ୍ୟ କେହି ନୁହନ୍ତି, ଆପଣ ହେଉଛନ୍ତି ମୋ ପ୍ରଭୁ ଶ୍ରୀରାମ। ଯବନ କହିଲେ, ଆରେ ତୋର ଶ୍ରୀରାମ ହେଲି ମୁଁ କେମିତି? ନା ନା, ଆପଣ ମନା କରନ୍ତୁ ନାହିଁ, ମୋ ପ୍ରଭୁ ଶ୍ରୀରାମ ହେଇନଥିଲେ ଏତେ ବଡ଼ କଲ୍ୟାଣ କ'ଣ ସେ ମୋର କରିପାରନ୍ତେ? ଆରେ ତୋର କଲ୍ୟାଣ କ'ଣ ମୁଁ କରିଛି? ତୋ ପ୍ରତି ତ ଅସଦାଚରଣ କରିଛି, ତୋ ପିଠିରେ ମୁଁ ଛେପ ପକେଇଛି। ନା, ଆପଣ ଏଭଳି କଥା କୁହନ୍ତୁନି। ଆପଣ କୁହନ୍ତୁ, ଏ ଦୁନିଆରେ ଏଭଳି କୌଣସି ବ୍ୟକ୍ତି ଅଛି ଗୋଟିଏ ବେଳାରେ ଗଣି ଗଣିକିରି ଗୋଟିଏ ଦିନରେ ଗୋଟିଏ ବେଳାରେ 108 ଥର ଗଙ୍ଗାରେ ବୁଡ଼ ପକେଇ ପାରେ? ମୁଁ ଗଣିଛି 108 ହେଲା। ବାରମ୍ବାର ଆପଣ ମୋତେ ଛେପ ପକେଇଛନ୍ତି, ସେଇ କାରଣରୁ ମୁଁ ଯାଇକିରି ବାରମ୍ବାର ଗଙ୍ଗାରେ ବୁଡ଼ ପକେଇ ପାରିଛି। ତା ପ୍ରତି ଅନ୍ୟାୟ ଅତ୍ୟାଚାରକୁ ବି କୃପା ବୋଲି ଭାବେ ବୈଷ୍ଣବ ଭକ୍ତ। ତ ଗୁଣ୍ଡୁଚି କହୁଛି ନା, ପ୍ରଭୁ, ଆପଣଙ୍କର ଚରଣ ଯୁଗଳର ଦର୍ଶନ ପାଇଁ, ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମୁନି ଋଷିମାନଙ୍କୁ ଜନ୍ମ ଜନ୍ମ କଠୋର ତପସ୍ୟା କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ। କିନ୍ତୁ ଆଜି ବିନା ସାଧନାରେ ବିନା ତପସ୍ୟାରେ ଯିଏ ମୋତେ ଆଜି ଆପଣଙ୍କ କୋଳରେ ବସେଇ ପାରିଛି, ତା ପାଦ ତଳେ ଯଦି ମୁଁ ଚାପି ହେଇନଥାନ୍ତି ତାହେଲେ କ'ଣ ମୁଁ ଆପଣଙ୍କ କୋଳରେ ବସି ପାରିଥାନ୍ତି? ଆହା, ଏଇଥିପାଇଁ ତ ଶାସ୍ତ୍ର କୁହେ, ଆରେ ଭଗବାନଙ୍କ ପାଖକୁ ଯିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ହେଲେ ସାଧୁ ସନ୍ଥଙ୍କର ପାଦ ତଳେ ଚାପି ହେଇଯାଅ, ହଁ କି ନାହିଁ? ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ।